ଦିନେ ବଉଳା ଗାଈ ଜଙ୍ଗଲରେ ଘାସ ଚରୁଥିଲା। ଏମିତି ସେ ଘାସପତ୍ର ଖାଉଁ ଖାଉଁ ଘୋର ଜଙ୍ଗଲ ଭିତରକୁ ଚାଲିଗଲା। ସେଇ ଜଙ୍ଗଲ ଭିତରେ ଗୋଟିଏ ବାଘ ରହୁଥିଲା। ସେଇ ବାଘର ନଜର ବଉଳା ଗାଈ ଉପରେ ଯେମିତି ପଡ଼ିଲା, ସେ ବଉଳା ଗାଈ ପାଖକୁ ଆସିକି କହିଲା, ଏ ଗାଈ, ମୁଁ 2 ଦିନ ହେଲା କିଛି ଖାଇନାହିଁ, ବହୁତ ଭୋକା। ଆଜି ତତେ ଖାଇ ମୁଁ ମୋ ଭୋକ ନିବାରଣ କରିବି। ବାଘଠାରୁ ଏମିତି କଥା ଶୁଣି ବଉଳା ଗାଈ କହିଲା,
ଦେଖ ବାଘ ମାମୁଁ, ମୁଁ ଜଣେ ମା, ମୋର ଗୋଟିଏ କଅଁଳା ପିଲା ଅଛି। ତୁମେ ମୋତେ ଖାଇଦେଲେ ମୋ ଛୁଆଟି ଅନାଥ ହୋଇଯିବ। ତେଣୁ ତୁମେ ମୋତେ ଦୟାକରି ଛାଡ଼ିଦିଅ।
ବାଘ କହିଲା, ଛାଡ଼ିଦେବି? ଖାଦ୍ୟକୁ ଖାଦକ କ'ଣ କେବେ ଛାଡ଼ି ଦେଇଥାଏ? ମୁଁ ସେସବୁ କିଛି ବୁଝେନା। ମୋର କେବଳ ଖାଦ୍ୟ ଖାଇବାରେ ମତଲବ। ମୁଁ ତତେ ଛାଡ଼ିପାରିବିନି। ବାଘଠାରୁ ଏମିତି କଥା ଶୁଣି ବଉଳା ଗାଈ କହିଲା,
ଠିକ୍ ଅଛି ବାଘ ମାମୁଁ, ମୋତେ ତୁମେ ଖାଇବ, ହେଲେ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା।
ବାଘ କହିଲା, ଶେଷ ଇଚ୍ଛା? କ'ଣ ତୋର ଶେଷ ଇଚ୍ଛା କହ। ବଉଳା ଗାଈ କହିଲା,
ମୁଁ ମୋ ପିଲାକୁ ଟିକେ ଶେଷ ଥର ପାଇଁ ଦେଖି ତାକୁ ଟିକେ କ୍ଷୀର ପିଆଇ ଦେଇ ମୁଁ ତୁମ ପାଖକୁ ପୁଣି ଫେରି ଆସିବି, ଆଉ ତାପରେ ତୁମେ ମୋତେ ଖାଇବ।
ବାଘ କହିଲା, ତୋ କଥାରେ କ'ଣ ବିଶ୍ୱାସ ଅଛି ଯେ ତୁ ଫେରି ଆସିବୁ ବୋଲି? ବଉଳା ଗାଈ କହିଲା,
ମୁଁ କଥା ଦେଉଛି, ମୋତେ ବିଶ୍ୱାସ କର, ମୁଁ ମୋ ପିଲାକୁ କ୍ଷୀର ପିଆଇ ତୁମ ପାଖକୁ ନିଶ୍ଚୟ ଫେରି ଆସିବି।
ବାଘ କହିଲା, ହଉ ଠିକ୍ ଅଛି, ମୁଁ ତୋ ଉପରେ ବିଶ୍ୱାସ କରି ତୋର ଫେରିବା ପର୍ଯ୍ୟନ୍ତ ମୁଁ ଏଇଠାରେ ରହି ତୋର ଅପେକ୍ଷା କଲି। ତୁ ଯା, ତୋ ପିଲାକୁ କ୍ଷୀର ଦେଇ ଆସେ। ବାଘକୁ କଥା ଦେଇ ବଉଳା ଗାଈ ସେଠାରୁ ଚାଲି ଆସିଲା ତାର ଛୁଆ ପାଖକୁ। ତାର ପିଲାକୁ ସେ ବହୁତ ଗେଲ କଲା ଓ କ୍ଷୀର ପିଆଇଲା ଆଉ କହିଲା,
ଧନରେ, ତତେ ଆଜିଠାରୁ ଭଗବାନ ଭରସା। ମୁଁ ତୋଠାରୁ ବହୁତ ଦୂରକୁ ଚାଲିଯିବି, ଆଉ ଫେରିବି ନାହିଁ। ମୁଁ ଯାଉଛି ଧନ।
ଏମିତି କହି ବଉଳା ଗାଈ ପୁଣି ବାଘ ନିକଟକୁ ଫେରିଆସିଲା। ବାଘ ବଉଳାକୁ ଦେଖି ବହୁତ ଖୁସି ହୋଇଗଲା ଆଉ କହିଲା, ବଉଳା ଗାଈ, ବାଃ, ତୋ ସତ୍ୟତା ଆଗରେ ମୁଁ ଆଜି ହାରିଗଲି। ତୋ କଥା ରଖି ପୁଣି ଫେରି ଆସିବୁ ବୋଲି ମୋର ଜମା ବିଶ୍ୱାସ ନଥିଲା। ହେଲେ ତୁ ତୋ କଥା ରଖି ଆସିଲୁ। ତୋର ଏ ମହାନତା ପାଇଁ ତୋତେ ମୁଁ ଛାଡ଼ି ଦେଉଛି। ଯା, ତୁ ତୋ ପିଲାକୁ ନେଇ ଖୁସିରେ ରହ। ବଉଳା ଗାଈ ଖୁସି ହୋଇ ତାର ପିଲା ନିକଟକୁ ଫେରିଗଲା।